Hello guys, welcome to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ରେ। ଦେଖନ୍ତୁ, ଆଜିର ଭ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆସିକି ରାତି 10:30 ହେଲାଣି ଆଉ ଆମେମାନେ ବାହାରିଛୁ, ମୁଁ, ସାହିଲ ଭାଇ, ମାମା ଆଉ ଦିଦି ବାହାରିଛୁ ଗୋଟେ ଜାଗାକୁ। ଆପଣମାନେ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ।
କୋଉଥିରେ ଦେଖାଉଥିଲା? କୋଉଥିରେ ଦେଖାଉଥିଲା?
Safe journey.
Thank you.
Safe journey.
ଆଉ ଏଇଠି ଦେଖନ୍ତୁ, ଆମର ଇଚୁନା କେତେ କାନ୍ଦୁଛି, ଆମକୁ ଛାଡ଼ୁନି ଯିବା ପାଇଁ। ଆମମାନଙ୍କ ସହିତ ବାହାରୁଛି ଯିବ ବୋଲି। ଭଲ ବି ଲାଗୁନଥିଲା ତାକୁ ଛାଡ଼ି ଯିବା ପାଇଁ। କ'ଣ କରିବା, କାମ ତ ଅଛି ଆଉ ଯିବାକୁ ପଡ଼ିବ। କେତେ କାନ୍ଦୁଛି ଦେଖନ୍ତୁ।
ବାଇ ଧନ। ତୁ ଆ ଭିତରେ ପଶିଯା। ହଁ, ବାଇ ବାଇ ବାଇ। ହଁ, ଆଉ ଚାଲ। ହଁ, 33 34। ହଁ।
ଏଇଠି ଦେଖନ୍ତୁ, ଆମ ବସ୍ ପଛେ ପଛେ ଏମାନେ ବି ପଳେଇ ଆସିଛନ୍ତି ଆମକୁ ଅଧା ବାଟ ଯାକ ଛାଡ଼ିବାକୁ। ଯାଜପୁରରେ ବସ୍ ଷ୍ଟପ୍ ନେଇଥିଲା ଯେହେତୁ ଅଲଗା ଲୋକମାନେ ଖାଇବା ପାଇଁ। ତ ଆମେ ସେଇଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ସେଇଠିକି ଆସିକି ଟିକେ ଏଇଠି ଦେଖିଥିଲି ଗୋଟେ କାଫେ ଅଛି। ସେଇଠୁ ମୁଁ ଟିକେ କିଣିନେଲି ମୋର ଯାହା କୁରକୁରେ ୱୁରକୁରେ, ଥଣ୍ଡା ଫଣ୍ଡା କିଣିଦେଲି।
କରୁଛି।
ତୁ ଖାଇଦେ ଯା। Ice cream party.
ତମେ ପହଞ୍ଚିଗଲା ଆମେ କୋଲକାତାରେ। ଏଇଠି ଆସି ଟାଇମ୍ 7:30 ହେଇଗଲାଣି ଆଉ ଆମେ ଆମ କ୍ୟାବ୍କୁ ୱେଟ୍ କରିଛୁ। କ୍ୟାବ୍ ବହୁତ ଲେଟ୍ରେ ଆସିଲା, ଏବେ ଆସିକି ପହଞ୍ଚିଲା। ଆମେ ବହୁତ ଟାଇମ୍ ୱେଟ୍ କଲା ପରେ କ୍ୟାବ୍ ଆସିଲା। ଚାଲନ୍ତୁ ଯିବା ଆମେ ଆମର ହୋଟେଲକୁ।
ପାଖରେ। हाँ, भैया।
Hey guys, very good morning. ତ ଆମେମାନେ ଆସି ପହଞ୍ଚିଗଲୁଣୁ ଆମ ହୋଟେଲରେ। ଲାଷ୍ଟ ଟାଇମ୍ ଆମେମାନେ ଯେଉଁ ହୋଟେଲରେ ରହିଥିଲୁ, ଆଜି ସେ ହୋଟେଲକୁ ଆସିଛୁ ଆଉ ବହୁତ ଭଲ ଲାଗେ ମୋତେ ଏ ହୋଟେଲଟା। ତ ସେଥିପାଇଁ ମୁଁ କହିଲି ଯେ ଆମେ ସେଇଠି ହିଁ ରହିବା। ଆସିକି ପହଞ୍ଚିଯାଇଛି, ବଟ୍ ତାଙ୍କ ଚେକ୍ ଇନ୍ ଟାଇମ୍ ତ ହେଇନି, ଆମକୁ ବି ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଆମେମାନେ ଟିକେ, ମୁଁ ଭାବୁଛି ୟା ଭିତରେ ଗୋଟେ ରୁମ୍ ନେଇକି ଟିକେ ଫ୍ରେଶ୍ ହେଇକି ଯାଇକି ଟିକେ ଆଟଲିଷ୍ଟ ତ ଆମେ ବ୍ରେକଫାଷ୍ଟ କରିପାରିବୁ ବାହାରେ, ସେଇଆ କରୁଛୁ। ବଟ୍ ତାଙ୍କର ଟିକେ ସୋଲ୍ଡ ଆଉଟ୍ ଅଛି ଅବି ତକ୍, ଷ୍ଟିଲ୍ ଫାଙ୍କା ବି ହେଇନି। ଫାଙ୍କା ହେଇସାରିଲା ପରେ ତ ସେମାନେ କିଛି କରିପାରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଭୋକ ବି କଲାଣି ଆଉ ବ୍ରଶ୍ କରିକି ଟିକେ ଫ୍ରେଶ୍ ହେଇକି ଯିବା, ବ୍ରେକଫାଷ୍ଟ ସାରିଦେବା। ବ୍ରେକଫାଷ୍ଟ ସାରିଲା ପରେ ଆସିବା, ଆମେ ଫ୍ରେଶ୍ ହେଇକି ଆମେ ଆମ ଡେଷ୍ଟିନେସନ୍କୁ ଯିବା। କେଉଁଠି ଅଛି, କ'ଣ ଅଛି ପ୍ରୋଗ୍ରାମ୍, ଆପଣମାନେ ଦେଖିବେ କେମିତି କ'ଣ ହେଉଛି ପ୍ରୋଗ୍ରାମ୍, ଆମେମାନେ କେମିତି ଆଜି କ'ଣ ଏକ୍ସପ୍ଲୋର୍ କରୁଛୁ ଆଜି କୋଲକାତା, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ ଭାବୁଛି।
ଗାଡ଼ି ଆଉ
ତ ଏଇଠି ଆମର ଚେକ୍ ଇନ୍ ହେଇଗଲାଣି ଏବେ। ସାହିଲର ଫଟୋ ଉଠା ହେଉଛି, ଦେଖନ୍ତୁ ସେ କେତେ ଖୁସି।
ହାଇ କର।
ଏବେ ରେଡ଼ି ହେଇକି ଆମେ ବାହାରିଗଲୁ ସେଇ ଡେଷ୍ଟିନେସନକୁ। ରୁମ୍ ଚେକ୍ ଇନ୍ କରିକି ଆମେମାନେ ଟିକେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଇ ସାରିଲା ପରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରିଛୁ ସେଇଠି। ଆଉ ମୁଁ କୋଲକାତା କ'ଣ ପାଇଁ ଆସିଛି, ଆପଣମାନେ ସେଇଠି ଗଲେ ଦେଖିବେ। ଏବେ ଏଇଠି ଆମେମାନେ ଟିକେ ୱେଟ୍ କରୁଛୁ ଆମ କ୍ୟାବ୍କୁ। କ୍ୟାବ୍ ଆସିଲା ପରେ ଆମେମାନେ ବାହାରିଯିବୁ। ଅଲରେଡ଼ି ଲେଟ୍ ହେଇଗଲାଣି, ବାର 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 କଲ୍ ଆସିଲାଣି। ଚାଲନ୍ତୁ, ମାମା ଦିଦି ଏଇଠି ୱେଟ୍ କରିଛନ୍ତି। ଏ ବହୁତ ଖରା। ତ ବଡି ତ ପୁରା କଳା ପଡ଼ିଯିବ ଆଉ। ହଁ। ରାଇଟ୍ ସାଇଡ଼କୁ ଚାଲ, ଖରା ହେଉଛି।
हाँ, है ना, राजा रानी कुचर करके, राजा रानी कोचिंग करके, जो हमारा उधर सिलाई का काम है, वो सबको दिखाते हैं। ऐसे नॉर्मली ये सब आउटफिट सब ये सब जो वर्क है, ये पूरा हैंड वर्क है, ये सब हैंड वर्क होता है।
Any questions, guys? आपको किसी को भी कोई भी आइडियाज चाहिए, आप please feel free to ask me.
ଏଇଠି ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ଆମମାନଙ୍କୁ ବି ଭୋକ କରୁଥିଲା। ଅଧା ଅଧା ଷ୍ଟଲ୍ ଆମେ କଭର୍ କରିଥିଲୁ। ତାପରେ ଆମେ ଏଇଠି ଲଞ୍ଚ କରିକି ଆଉ ଅଧା ବାକି ଯାହା ଯେତିକି ଷ୍ଟଲ୍ ଅଛି ସେଗୁଡ଼ା ବି କଭର୍ କରିବୁ, କାହିଁକିନା ଟାଇମ୍ ବି ହେଇଗଲାଣି। ଆଜିର ଏକ୍ସପୋ ଏଇଠି ସରିଗଲା। ଆମେମାନେ ବହୁତ ସାରା ସପିଂ କରିଛୁ ଆଜି। ଆଉ ଏଇଠି ବାହାରିଗଲୁ ଆମେ ଆମ ରୁମ୍କୁ, କାହିଁକିନା ଏଇଠିର ଟାଇମ୍ ଆସିକି ହେଇଗଲାଣି 6:30। ଫିର୍ ଆମକୁ ଆହୁରି ବି ଆଜିର ଷ୍ଟ୍ରିଟ୍ ମାର୍କେଟ କଭର୍ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆମେମାନେ ଏବେ ଆସି ପହଞ୍ଚିଗଲେ ଆମର ରୁମ୍ରେ। ଆଉ ଚାଲନ୍ତୁ ଫେର୍ ଫ୍ରେଶ୍ ହେଇଯିବା ଟିକେ। ଆଜି ଖାଲି ଫ୍ରେଶ୍ ହେଉଛୁ, ବାହାରକୁ ଯାଉଛୁ, ଫ୍ରେଶ୍ ହେଉଛୁ, ବାହାରକୁ ଯାଉଛୁ, ଆଉ ନୁହେଁ ତ କ'ଣ? ଆଉ କ'ଣ କୋଲକାତା ଆସୁଛୁ ଖାଲି ଶୋଇବାକୁ? ଫ୍ରେଶ୍ ହେଇକି ଯିବା ଟିକେ ତାଙ୍କର ଏଇଠି ଷ୍ଟ୍ରିଟ୍ ମାର୍କେଟ ବୁଲିବା। ଆଉ କ'ଣ, ଆମର ତ ଏକ୍ସପୋ ସରିଲା ଆଜିର, ଫେର୍ ଆମେ କାଲି ଯା ଏକ୍ସପୋ ଯିବୁ। ଆଉ ଏବେ ଟିକେ ଯିବୁ ଷ୍ଟ୍ରିଟ୍ ମାର୍କେଟ ବୁଲିବୁ, କ'ଣ କେମିତି କିଣା କିଣି କରିବୁ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି ଆଜି ମୋର ସେଇଠି ଏକ୍ସପୋରେ, ଆଉ କିଣିବିନି କିଛି। ନା ନା ନା, କିଣିବା ନା। କ'ଣ କେମିତି ଟିକେ ଆଇଛୁ ତ କୋଲକାତା, ଟିକେ ତ ସପିଂ କରିବା ନା ନାଇଁ? ଚାଲ, ମୁଁ ଟିକେ ଚେଞ୍ଜ ଫେଞ୍ଜ କରିଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଆମ ହୋଟେଲରେ, ମାନେ ଆମ ରୁମ୍ରେ। ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ କାଲିର ଭ୍ଲଗ୍ ଫିର୍ ସେ ଷ୍ଟାର୍ଟ ହେବ। ଆଜି ବହୁତ ବୁଲି ବୁଲି ଗୋଡ଼ ହାତ ପୁରା ଦରଜ, ଆମେ ବହୁତ ଟାୟାର୍ଡ଼। ଏବେ ଆମେ ରେଷ୍ଟ ନେବୁ ଡିନର୍ କରିକି। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ।